ସ୍ନେହ ପ୍ରୀତି ଭରା ଜୀବନକୁ ନେଇ ଗଡ଼ୁଛି ଜୀବନ ଗାଡ଼ି। ସ୍ନେହ ପ୍ରୀତି ଭରା ଜୀବନକୁ ନେଇ ଗଡ଼ୁଛି ଜୀବନ ଗାଡ଼ି। ସୁଖ ଦୁଃଖ ଭରା ଜୀବନର ଏଇ 22 ପାହାଚ ଚଢ଼ି, 22 ପାହାଚ ଚଢ଼ି। ନିଜକୁ ଯେତେବେଳେ ବହୁତ ଭଲ ପାଇବେ, ସେତେବେଳେ ନିଜ ଦୁଃଖକୁ ଭଲ ପାଇବା ବି ଆପଣ ଧୀରେ ଧୀରେ ଶିଖିଯିବେ, ଆଉ ଶିଖିବା ବି ଦରକାର। ଦୁଃଖ କଷ୍ଟ ପରୀକ୍ଷା କେବଳ ଆମ ଜୀବନରେ ନୁହେଁ, ସମସ୍ତଙ୍କ ଜୀବନରେ ଅଳ୍ପ ବହୁତ ଆସିଥାଏ। ଫରକଟା କେବଳ ଏତିକି ଯେ କିଛି ଲୋକ ନିଜ ଦୁଃଖକୁ ଅନ୍ୟମାନଙ୍କୁ କହିଦିଅନ୍ତି ତ ପୁଣି ଆଉ କିଛି ଲୋକ ନିଜ ଭିତରେ ଚାପି ରଖନ୍ତି। ଯଦି ଜୀବନରେ ଦୁଃଖ କଷ୍ଟ ପରୀକ୍ଷା ନ ଆସନ୍ତା, ତାହେଲେ ଆମେ ଭଗବାନଙ୍କୁ ନିଜର ଭାବି କ'ଣ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି ଯେ? ଯଦି କାନ୍ଦିବାର ଅଛି, ତାହେଲେ କବାଟ ବନ୍ଦ କରି ମନ ଭରି କାନ୍ଦି ଦୁଃଖର ଲୁହ ଗୁଡ଼ାକୁ କାଢ଼ି ଦିଅନ୍ତୁ, କିନ୍ତୁ କବାଟକୁ ହସିକି ଖୋଲିବେ। କାରଣ କିଛି ଲୋକ ଦୁଃଖରେ ମଲମ ଲଗାଇବା ପରିବର୍ତ୍ତେ ଲୁଣ ମୁଠେ ପକାଇବାକୁ ପସନ୍ଦ କରନ୍ତି। ସାବଧାନ ଥିବେ। ଯଦି ଜଣେ ପିଲା ପାଠ ପଢ଼ୁଛି, ତା ପାଇଁ ପରୀକ୍ଷା ଦେବାଟା ନିହାତି ଦରକାର। ପରୀକ୍ଷା ଦେଲେ ସିନା ସେ ଜାଣିବ ଯେ ତା ନିଜ ଷ୍ଟାଣ୍ଡାର୍ଡ଼ କ'ଣ। ତା ନିଜର ଭଲ ପାଇଁ ହିଁ ପରୀକ୍ଷା ଦେବାକୁ ହେବ। ଏ ଜୀବନ ରୂପକ ପରୀକ୍ଷାରେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ ହିଁ ପଡ଼ିବ। ବାରମ୍ବାର ପ୍ରୟାସ, ନିଜର କର୍ମକୁ ସୁଧାରି ଆମକୁ ଆଗକୁ ବଢ଼ିବାକୁ ହେବ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଯଦି ଆପଣଙ୍କ ଦେହରେ ଗୋଟିଏ ଖଣ୍ଡିଆ ହୋଇଛି ବା କ୍ଷତ ହୋଇଛି, ଆପଣ ତାକୁ ବାରମ୍ବାର ସ୍ପର୍ଶ କରୁଛନ୍ତି କି? ନାଇଁ ନା? କାରଣ ଖଣ୍ଡିଆକୁ ବାରମ୍ବାର ସ୍ପର୍ଶ କରିଲେ ତାହା ଦୀର୍ଘ ଦିନ ଧରି ଭଲ ନ ହୋଇ ବଢ଼ିବାକୁ ଲାଗେ। ଠିକ୍ ସେମିତି ଆପଣ ଯଦି ନିଜର ଦୁଃଖକୁ ବାରମ୍ବାର ଚିନ୍ତା କରିବେ, ତାହେଲେ ଦୁଃଖ ଗୁଡ଼ାକ ବେଶୀ ବେଶୀ ବଢ଼ି ବଢ଼ି ଦୀର୍ଘ ଦିନ ପର୍ଯ୍ୟନ୍ତ ଯିବ। ସେଥିପାଇଁ ନିଜର ଦୁଃଖକୁ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ସୁଖ ଦୁଃଖ ଭରା ଜୀବନର ଏଇ 22 ପାହାଚ ଚଢ଼ି, ସ୍ନେହ ପ୍ରୀତି ଭରା ଜୀବନକୁ ନେଇ ଗଡ଼ୁଛି ଜୀବନ ଗାଡ଼ି, ଗଡ଼ୁଛି ଜୀବନ।